ଫାର୍ଷ୍ଟ ଅଫ୍ ଅଲ୍ ସମସ୍ତଙ୍କୁ ଓଡ଼ିଶା କମ୍ୟୁନିକେସନରେ ବହୁତ ବହୁତ ସ୍ୱାଗତ। ବର୍ତ୍ତମାନ ସମୟରେ ଓଡ଼ିଶା ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ ତରଫରୁ ଓଡ଼ିଶାରେ ବିଏଡ୍, ବିଏଚ୍ଇଡି, ଏମ୍ଏଡ୍ କୋର୍ସର ଆଡ଼ମିସନ୍ ପାଇଁ ନୋଟିଫିକେସନ୍ ରହିଛି, ଯେଉଁ ନୋଟିଫିକେସନକୁ ଦୀର୍ଘ ଦିନରୁ ଛାତ୍ରଛାତ୍ରୀମାନେ ଅପେକ୍ଷା କରିଥିଲେ ଯେ ଓଡ଼ିଶାରେ ବିଏଡ୍ ଆଡ଼ମିସନ୍ ପାଇଁ ନୋଟିଫିକେସନ୍ କେବେ ଆସିବ। ବର୍ତ୍ତମାନ ସମୟରେ ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ ତରଫରୁ 2 ଇୟର୍ସ ବିଏଡ୍ ଏବଂ ଏହା ସହିତ ବିଏଚ୍ଇଡି, ଯେଉଁଟାକି ହିନ୍ଦୀରେ ବିଏଡ୍ ଏବଂ ଏମ୍ଏଡ୍, ଯେଉଁଟାକି ମାଷ୍ଟର ଅଫ୍ ଏଜୁକେସନ୍ କୋର୍ସ, ଯେଉଁଟାକି ପାଖାପାଖି 3 ବର୍ଷ ହେଲା ଆଡ଼ମିସନ୍ ହେଇନଥିଲା, ଏମ୍ଏଡ୍ କୋର୍ସରେ ମଧ୍ୟ ଚଳିତ ବର୍ଷ ଆଡ଼ମିସନ୍ ହେବ। କେବେଠୁ ଅନଲାଇନ୍ ଆବେଦନ ହେବ ଆଉ କ'ଣ ରହିବ ଏହାର କ୍ରାଇଟେରିଆ, ଡିଟେଲ୍ସ ଆଲୋଚନା କରିବା। ଆଉ ତା ପୂର୍ବରୁ କହି ରଖୁଛି, ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ନିଜର ଫ୍ରେଣ୍ଡସ୍ ମାନଙ୍କ ସହିତ ସେୟାର କରନ୍ତୁ। ଦେଖନ୍ତୁ, ବର୍ତ୍ତମାନ ସମୟରେ ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ ତରଫରୁ ଏଇଟା ନୋଟିଫିକେସନଟି ଜାରି କରାଯାଇଛି, ଯେଉଁଟାକି ଓଡ଼ିଶାରେ ସମସ୍ତ ଯେଉଁଟାକି ବିଏଡ୍, ବିଏଚ୍ଇଡି ଏବଂ ଏମ୍ଏଡ୍ କୋର୍ସର ଆଡ଼ମିସନ୍ ପାଇଁ 2023ର ନୋଟିଫିକେସନଟି ଜାରି ରହିଛି ଯେ ବର୍ତ୍ତମାନ ସମୟରେ ଯେଉଁ ସବୁ ଟିଚର ଏଜୁକେସନ୍ କଲେଜ ଅଛି ବା ଆପଣଙ୍କର ବିଏଡ୍ ଯେଉଁ ସବୁ କଲେଜରେ ଅଛି, ସବୁ ଗୁଡ଼ାକର ଆଡ଼ମିସନ୍ କରାଯିବ। ଆଉ ଯେପରି ଅନଲାଇନ୍ ଆବେଦନ କେବେଠୁ ଷ୍ଟାର୍ଟ ହେଇଯିବ ନା, ମୁଖ୍ୟତଃ ଆଉ ଯେଉଁଟାକି ଆପଣଙ୍କର ମେ 4 ତାରିଖ ଠାରୁ ଅନଲାଇନ୍ ଆବେଦନ ଆରମ୍ଭ ହେଇଯିବ। ମେ 4 ତାରିଖ ଆପଣଙ୍କର ଅପରାହ୍ନ ଦିନ 2ଟା ପରେ ଆବେଦନ କରିପାରିବେ ଏବଂ ସେ ସହିତ ଲାଷ୍ଟ ଡେଟ୍ ରହିବ ଆବେଦନ କରିବାର ଯେଉଁଟାକି ମେ 14 ତାରିଖ, ଯେଉଁଟାକି ଆପଣଙ୍କର ରାତି 11ଟା 45 ମିନିଟ୍ ପର୍ଯ୍ୟନ୍ତ। ଚଳିତ ବର୍ଷ ମ୍ୟାକ୍ସିମମ୍ରୁ ମ୍ୟାକ୍ସିମମ୍ 10 ଡେଜ୍ ଦିଆଯାଉଛି ଆପ୍ଲାଏ କରିବା ପାଇଁ। ପିଜି ନୋଟିଫିକେସନର 10 ଡେଜ୍ ଥିଲା ଏବଂ ବିଏଡ଼୍ରେ ମଧ୍ୟ ସେମ୍ 10 ଡେଜ୍ ରହୁଛି। ଏବଂ ଏହା ସହିତ ଯେଉଁଟାକି ହଲ୍ ଟିକେଟ୍, ଯେଉଁଟାକି ଆପଣଙ୍କର ଆଡ଼ମିଟ୍ କାର୍ଡ଼ କେବେ ଆସିବ ନା, ହଲ୍ ଟିକେଟ୍ ମିଳିଯିବ ଯେଉଁଟାକି 1 ଜୁନରୁ 11 ଯେଉଁଟାକି ଜୁନ୍ ମଧ୍ୟରେ ହଲ୍ ଟିକେଟ୍ ମିଳିଯିବ। ଏବଂ ଏମ୍ଏଡ୍ ପାଇଁ ଏଣ୍ଟ୍ରାନ୍ସ କେବେ ହେବ ନା, 10 ଜୁନ୍ 2023ରେ। ଏବଂ ଏହା ସହିତ ବିଏଡ୍ ଏବଂ ବିଏଚ୍ଇଡି ପାଇଁ କେବେ ହେବ ନା, 11 ଜୁନ୍ 2023ରେ। ଏବଂ ଏହା ସହିତ ମନେ ରଖ, ଯେଉଁମାନେ ଫାଇନାଲ ଇୟରରେ ପଢ଼ୁଛନ୍ତି, ଯେଉଁ ଷ୍ଟୁଡେଣ୍ଟସ୍ ମାନେ +3 ଫାଇନାଲ ଇୟରରେ ପଢ଼ୁଛନ୍ତି, ସେମାନେ ମଧ୍ୟ ଆବେଦନ କରିପାରିବେ। ସେମାନଙ୍କୁ ସମୟ ଦିଆଯାଇଛି କେବେ ନା, ଜୁଲାଇ 8ରୁ ଜୁଲାଇ 16 ତାରିଖ ମଧ୍ୟରେ ସେମାନେ ନିଜର ଗ୍ରାଜୁଏସନ୍ ମାର୍କକୁ ଅପଡେଟ୍ କରିବେ ୱେବସାଇଟ୍ରେ। ମନେ ରଖନ୍ତୁ, ଏକ୍ଜାମିନେସନ୍ ଅଫଲାଇନରେ ହେବ। ଯେହେତୁ ଏସ୍ଏସ୍ବି କରିବ, ଓଡ଼ିଶା ଯେଉଁଟାକି ଷ୍ଟେଟ୍ ବୋର୍ଡ଼ ଏସ୍ଏସ୍ବି କରିବ, ସେଥିପାଇଁ ଅଫଲାଇନରେ ଏକ୍ଜାମିନେସନ୍ ହେବ। ଏବଂ ମୁଖ୍ୟତଃ ଯେଉଁ କଥାକୁ ନେଇ ସମସ୍ତଙ୍କର ଡାଉଟ୍, +3 ଫାଇନାଲ ଇୟର ପିଲା ଯେଉଁମାନେ ବର୍ତ୍ତମାନ ସମୟରେ ଫିଫ୍ଥ ସେମିଷ୍ଟାର ଦେଇସାରିଛନ୍ତି ବା ସିକ୍ସ ସେମିଷ୍ଟାର କଣ୍ଟିନ୍ୟୁ ହେଇଛି ବା ସିକ୍ସ ସେମିଷ୍ଟାର ସରିଯାଇଛି, ରେଜଲ୍ଟ ପ୍ରକାଶ ପାଇନି, ସମସ୍ତ ପିଲାମାନେ ଆବେଦନ କରିପାରିବେ। କିନ୍ତୁ ଯେଉଁ ଡେଡଲାଇନ୍ ରହିଲା, ସେଇ ଡେଡଲାଇନ୍ ମଧ୍ୟରେ ସେମାନଙ୍କୁ କ'ଣ ନା ମାର୍କ ଅପଡେଟ୍ କରିବା ପାଇଁ ପଡ଼ିବ। ଏଇଟା ରହିଛି short notification higher education department ତରଫରୁ। ଏହାର କମନ୍ ପ୍ରସ୍ପେକ୍ଟସ୍ ଆସିନାହିଁ। ଯେତେବେଳେ କମନ୍ ପ୍ରସ୍ପେକ୍ଟସ୍ ଆସିବ, ପୁରା ଡିଟେଲ୍ସ ଆମେ ଆଲୋଚନା କରିବା। ଆଉ ଗୋଟେ କଥା, ପ୍ରିଭିୟସ୍ ଇୟର ଅପେକ୍ଷା ଚଳିତ ବର୍ଷ ବିଏଡ୍ ସିଟ୍ ଆପଣଙ୍କର 50%ରୁ ଅଧିକ କଲେଜକୁ ପରମିସନ୍ ମିଳିଛି ଏବଂ ପାଖାପାଖି ଚଳିତ ବର୍ଷ 2500 ପ୍ଲସ୍ ସିଟ୍ରେ ମଧ୍ୟ ଆଡ଼ମିସନ୍ ହେବ। ସିଟ୍ ସଂଖ୍ୟା ବଢ଼ିଛି ଏବଂ ଆପଣ ଯଥେଷ୍ଟ ପୂର୍ବରୁ ନୋଟିଫିକେସନ୍ ପାଇଗଲେ ଏବଂ ଜୁଲାଇ 10 ତାରିଖରେ, ଜୁନ୍ 10ରେ ଏକ୍ଜାମ୍ ହେବ, ଜୁଲାଇ ନୁହଁ, ଜୁନ୍ 10ରେ ଏକ୍ଜାମ୍ ହେବ। ସେ ଅନୁସାରେ ପ୍ରିପାରେସନ୍ କରନ୍ତୁ। ବହୁତ ଗୋଲ୍ଡେନ୍ ଅପରଚ୍ୟୁନିଟି, ନିଶ୍ଚିତ ଭାବରେ ଏହାର ଫାଇଦା ଉଠାନ୍ତୁ। I think complete information ମିଳିପାରିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କର, ନିଜର ଫ୍ରେଣ୍ଡସ୍ ମାନଙ୍କୁ ସେୟାର କର। ପୁଣି ଦେଖା ହେବ ନେକ୍ସଟ ଅପଡେଟ୍ ସହିତ। ସେ ପର୍ଯ୍ୟନ୍ତ ବିଦାୟ ନେବା। ଜୟ ଜଗନ୍ନାଥ, ଜୟ ଓଡ଼ିଶା। Thank you.